ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ନୂଆ ଏକ ଅପଡେଟ୍ ଆସିସାରିଛି। ସୁଭଦ୍ରା ଯୋଜନାର NPCI reject list ଆସିସାରିଛି। ସୁଭଦ୍ରା ଯୋଜନାରେ ଅନେକ ମହିଳା ହିତାଧିକାରୀ ଅଛନ୍ତି, ଯାହାକି ତାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରି ନାହିଁ। ଅନେକ ମହିଳାଙ୍କର ସୁଭଦ୍ରା ଯୋଜନା ପୋର୍ଟାଲରେ ଆବେଦନ କଲା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିନାହିଁ, ଯାହାକି ତାଙ୍କର NPCIରେ ଲିଙ୍କ ନାହିଁ, ଯାହାକି ଡିବିଟି ଲିଙ୍କ ନାହିଁ। ବର୍ତ୍ତମାନ NPCI ଥ୍ରୁରେ ଆସିଛି, ଯାହାକି ବଡ଼ ଅପଡେଟ୍। ଯେଉଁ ମହିଳାମାନଙ୍କର ଡିବିଟି ଲିଙ୍କ ନାହିଁ, ଯାହାକି ସୁଭଦ୍ରା ଯୋଜନାର ଟଙ୍କା ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। NPCI through report ଅନୁସାରେ ସୁଭଦ୍ରା ପୋର୍ଟାଲରେ ବର୍ତ୍ତମାନ ନୂଆ ଅପଡେଟ୍ ଆସିସାରିଛି, NPCI reject list, ଯାହାକି ଅନେକ ମହିଳାମାନେ ଅଛନ୍ତି, ଯାହାକି ସେମାନଙ୍କର ଡିବିଟି ଲିଙ୍କ ହୋଇନାହିଁ। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ମିଳୁଥିବା ସହାୟତା ରାଶି ଯାହାକି ଡିବିଟି ଥ୍ରୁରେ ଆସିଥାଏ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆକାରରେ ଆସିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଆଧାର ସହିତ ବ୍ୟାଙ୍କ ସଂଯୋଗ ହୋଇନାହିଁ, ସେମାନେ ତାଙ୍କର ବ୍ୟାଙ୍କ ସହିତ ଆଧାର ସଂଯୋଗ କରିନିଅନ୍ତୁ, ଯାହାକି ଡିବିଟି ଲିଙ୍କ କରାଇ ନିଅନ୍ତୁ। ଯାହାକି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଯେଉଁ ମହିଳାମାନଙ୍କର ରିଜେକ୍ଟ କରାଯାଇଛି, ସୁଭଦ୍ରା ପୋର୍ଟାଲରେ ଡିବିଟି ଲିଙ୍କ ନାହିଁ, ସେଇ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେଇମାନଙ୍କର ଲିଷ୍ଟ ବର୍ତ୍ତମାନ ଆମେ ଦେଖିପାରୁଛେ। ଆପଣମାନେ ଆପଣଙ୍କର ବ୍ଲକ, ଯାହାକି ଗ୍ରାମ ପଞ୍ଚାୟତର କେତେ ଜଣଙ୍କର ରିଜେକ୍ଟ ହୋଇଛି ଲିଷ୍ଟ, ଯାହାକି ସେମାନଙ୍କର ଡିବିଟି ଲିଙ୍କ ନାହିଁ, ଆପଣ ମଧ୍ୟ ଚେକ୍ କରିପାରିବେ। ସେଇ ଲିଷ୍ଟ ମଧ୍ୟରେ ଆପଣଙ୍କ ନାମ ଅଛି ନା ନାହିଁ, ନିଶ୍ଚୟ ଦେଖି ନିଅନ୍ତୁ। କିପରି ଦେଖିବେ? ପ୍ରଥମେ ସୁଭଦ୍ରା ପୋର୍ଟାଲକୁ ଆସିଯିବେ। ସୁଭଦ୍ରା ୱେବସାଇଟ୍କୁ ଆସିଲା ମାତ୍ରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳିବ। ଏଇ ୱେବସାଇଟ୍ର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନରେ ରହିଛି। ଆପଣ ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ପେଜ୍ରେ ପହଞ୍ଚି ପାରିବେ। ଏଇ ପେଜ୍କୁ ଆସିଲେ ବହୁତ ସାରା ଅପସନ୍ ଆସିବ। ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଏହି ପେଜ୍ରେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିଲେ ଦେଖନ୍ତୁ, ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ବହୁତ ସାରା ଅପସନ୍। ସେ ଅପସନ୍ ଭିତରେ ରହିଛି ଦେଖନ୍ତୁ, ଯାହାକି ନୂଆ ଅପଡେଟ୍ଟି ଆସିସାରିଛି, ବ୍ୟାଙ୍କ ଆକାଉଣ୍ଟ ସଞ୍ଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଯାହାକି ସେମାନଙ୍କର ବ୍ୟାଙ୍କରେ ଆଧାର ସହିତ ସଂଯୋଗ ହୋଇନାହିଁ, ଡିବିଟି ଲିଙ୍କ ହୋଇନାହିଁ, NPCI ତରଫରୁ ଯାହାକି ବର୍ତ୍ତମାନ ତାଙ୍କୁ ଜଣାଇ ଦିଆଯାଉଛି, ରିଜେକ୍ଟ ଲିଷ୍ଟରେ ତାଙ୍କ ନାଁଟି ରହିଛି, ଯାହାକି ସେମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ ହୋଇନାହିଁ, ଡିବିଟି ଲିଙ୍କ ହୋଇନାହିଁ। NPCI ଥ୍ରୁରେ ଏଇ ରିପୋର୍ଟଟି ଆସିସାରିଛି। ସୁଭଦ୍ରା ଯୋଜନାର ମହିଳାମାନଙ୍କୁ ଜଣାଇ ଦିଆଯାଉଛି, ଯାହାକି NPCI list ଆସିସାରିଛି, ଯାହାକି ଅପଡେଟ୍ NPCI ତରଫରୁ ମିଳିସାରିଛି। ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, କ'ଣ ପାଇଁ ଟଙ୍କା ମିଳିନାହିଁ? ଯାହାକି ସେମାନଙ୍କର ବ୍ୟାଙ୍କ ସହିତ ଆଧାର ସଂଯୋଗ ହୋଇନାହିଁ। ଆପଣଙ୍କର ବ୍ୟାଙ୍କକୁ ଯାଇ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ସଂଯୋଗ କରାଇ ନିଅନ୍ତୁ, ଯାହାକି ଡିବିଟି ଲିଙ୍କ କରାଇ ନିଅନ୍ତୁ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଆପଣମାନେ ଏହି ଅପଡେଟ୍ କରାଇ ନିଅନ୍ତୁ। ଯଦି ଆପଣମାନେ ଅନଲାଇନରେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ଡିବିଟି ଲିଙ୍କ ହୋଇପାରୁଛି। କିଛିଟା ବ୍ୟାଙ୍କ ଡିବିଟି ଲିଙ୍କ ହୋଇପାରୁଛି, ଯାହାକି ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଆପଣମାନେ ଚାହିଁଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇ ଦେଖିପାରିବେ ଆଧାର ସିଡ଼ିଂ କିପରି କରାଯାଏ, ଡିବିଟି ଲିଙ୍କ କିପରି କରାଯାଏ। କିଛିଟା ବ୍ୟାଙ୍କ ଯାହାକି ଅପଡେଟ୍ ହେଇପାରୁଛି ଅନଲାଇନ୍ ମାଧ୍ୟମରେ। ଆପଣଙ୍କର ଆଧାର ସିଡ଼ିଂ ହୋଇଛି ନା ନାହିଁ, ଯାହାକି ଡିବିଟି ଲିଙ୍କ ହୋଇଛି ନା ନାହିଁ, ଆପଣଙ୍କର ଆଧାର ନମ୍ବର ଦେଇ ମଧ୍ୟ ଆପଣ ଚେକ୍ କରିପାରିବେ। କିପରି ଚେକ୍ କରିବେ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ରହିଛି ଲିଙ୍କ, ଆପଣ ଯାଇ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସଞ୍ଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଏଇ ଯେଉଁ ଅପସନ୍ଟି ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। NPCI reject ତାଲିକା ଦେଖନ୍ତୁ, ଦେଖିବା ପାଇଁ ମିଳୁଛି। ଏହି ପେଜ୍ରେ ନିର୍ଦ୍ଦେଶାବଳୀ ମଧ୍ୟ ଦେଖିବା ପାଇଁ ମିଳୁଛି, ଯାହାକି ଦେଖନ୍ତୁ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ, ଯାହାକି ଆପଣମାନଙ୍କୁ ଗୋଟେ ନିର୍ଦ୍ଦେଶାବଳୀ ଦିଆଯାଇଛି, ଆପଣମାନେ ଏଠି ପଢ଼ିପାରିବେ। ଏହି ପେଜ୍ରେ ଯାହାକି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର NPCIରେ ରିଜେକ୍ଟ ହେଇଛି, ଆଧାର ସହିତ ବ୍ୟାଙ୍କ ଲିଙ୍କ ହୋଇନାହିଁ, ବ୍ୟାଙ୍କ ଲିଙ୍କ ଆପଣ କରିବା ପାଇଁ ଅନୁରୋଧ କରି ଦିଆଯାଇଛି, ଯାହାକି ନିର୍ଦ୍ଦେଶାବଳୀରେ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ପ୍ରଥମେ ଏଠି ଦେଖନ୍ତୁ, ଜିଲ୍ଲା ସିଲେକ୍ଟ କରିବେ ଏହି ପେଜ୍ରେ, ଯାହାକି ଜିଲ୍ଲା ଚୟନ କରିବେ। ସେକେଣ୍ଡରେ ରହିଛି ବ୍ଲକ, ଆପଣଙ୍କର ଯେଉଁ ବ୍ଲକଟି ରହିଛି, ବ୍ଲକଟିକୁ ସିଲେକ୍ଟ କରିବେ। ବ୍ଲକଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଯାହା ବି ୱାର୍ଡ଼ ରହିଛି, ଆପଣ ତାହାକୁ ସିଲେକ୍ଟ କରିବେ। ଗୋଟେ ବଟମ୍ ରହିଛି, ଯାହାକି ଦେଖନ୍ତୁ ଲେଖା ଅଛି, ଦେଖନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ତଳେ ଆପଣମାନଙ୍କୁ ଏଇଭଳି ଗୋଟେ PDF open ହେଇଯିବ। ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଦେଖିବା ପାଇଁ ମିଳୁଥିବ। NPCI ବିଫଳ ତାଲିକା, ଦେଖନ୍ତୁ, ଏଠି ଗୋଟେ PDF ଯାହାକି ଦେଖିବା ପାଇଁ ମିଳୁଛି। ସେ PDFଟି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ PDF ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯାହାକି ଏଇଭଳି PDFଟି ଓପନ୍ ହେଇଯିବ। ଏଠି ଦେଖିବା ପାଇଁ ମିଳୁଛି NPCI failed report, ଯାହାକି ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ମିଳିବ, ବ୍ଲକ ଦେଖିବା ପାଇଁ ମିଳିବ, ଗ୍ରାମ ପଞ୍ଚାୟତ ଦେଖିବା ପାଇଁ ମିଳିବ। ତଳେ ଦେଖିବା ପାଇଁ ମିଳୁଛି NPCI failed list. ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ଡିବିଟି ଲିଙ୍କ ହୋଇନାହିଁ, ଯାହାକି NPCI ରିପୋର୍ଟ ଅନୁସାରେ ତାଙ୍କର ନାମ ଆସିସାରିଛି ଏହି ଲିଷ୍ଟ ମଧ୍ୟରେ। ଆପଣମାନେ ଆପଣଙ୍କର ଯେଉଁ ବ୍ଲକ ରହିଛି, ଆପଣଙ୍କର ଗ୍ରାମ ପଞ୍ଚାୟତ ରହିଛି, ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଗ୍ରାମ ପଞ୍ଚାୟତରେ କେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର ଟଙ୍କା ମିଳିନାହିଁ, ଯାହାକି ସେମାନଙ୍କର ଆଧାର ସହିତ ବ୍ୟାଙ୍କ ସଂଯୋଗ ହୋଇନାହିଁ, ଡିବିଟି ଲିଙ୍କ ହୋଇନାହିଁ। ଏହି ଲିଷ୍ଟରେ ଦେଖିବା ପାଇଁ ମିଳୁଛି, ଯେଉଁ ମହିଳାମାନଙ୍କର ଆଧାର ସହିତ ବ୍ୟାଙ୍କ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଏହି ଲିଷ୍ଟ ମଧ୍ୟରେ ଦେଖିବା ପାଇଁ ମିଳୁଛି। ଯଦି ଆପଣମାନଙ୍କର ନାମ ରହିଛି ଏହି ଲିଷ୍ଟ ମଧ୍ୟରେ, ଆପଣ ନିଶ୍ଚୟ ଯାଇ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଆଧାର ସଂଯୋଗ କରାଇ ନିଅନ୍ତୁ। ଦେଖନ୍ତୁ, NPCI ଷ୍ଟାଟସରେ ଯାହାକି ଦେଖିବା ପାଇଁ ମିଳୁଛି, "Aadhaar number is not available", ଯାହାକି NPCI କି ମିଳିପାରୁନି, ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନାହିଁ, ଯାହାକି ସେମାନଙ୍କୁ ଆଧାର ନମ୍ବର not available ଦେଖିବା ପାଇଁ ମିଳୁଛି। ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନେଇ ଆପଣଙ୍କର ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ କରାଇ ନିଅନ୍ତୁ। ଯେଉଁ ମହିଳାମାନଙ୍କର ଏହି ଲିଷ୍ଟରେ ନାମଟି ଆସିଛି, ସେ ମହିଳାମାନେ ନିଜ ନିଜର ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ସଂଯୋଗ କରାଇ ନିଅନ୍ତୁ, ଡିବିଟି ଲିଙ୍କ କରାଇ ନିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଟଙ୍କା ମିଳିବା ପୂର୍ବରୁ ସୁଭଦ୍ରା ଯୋଜନାରେ ଆପଣମାନେ ପାଇବା ପାଇଁ ଚାହୁଁଥିଲେ, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନେଇ ଆପଣଙ୍କର ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ସଂଯୋଗ କରାଇ ନିଅନ୍ତୁ। ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଆପଣମାନେ ଏହି ଅପଡ଼େଟ୍ କରାଇ ନିଅନ୍ତୁ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।